ଧ୍ୟାୟେତାଜାନୁବାହୁं ଧୃତଶରଧନୁଷଂ ବଦ୍ଧପଦ୍ମାସନସ୍ଥଂ ପୀतं ବାସବସାନ ନବକମଳଦଳ ସ୍ପର୍ଦ୍ଧିନେତ୍ରଂ ପ୍ରସନ୍ନಂ ବାମାଙ୍କାରୂଢ଼ ସୀତାମୁଖକମଳମିଳଂ ଲୋଚନଂ ନୀରଦାଭଂ ନାନାଳଙ୍କାରଂ ଦୀପ୍ତଂ ନାନାଳଙ୍କାରଂ ଦୀପ୍ତଂ ଦଧତମୁର୍ଜଟା ମଣ୍ଡଳଂ ରାମଚନ୍ଦ୍ରಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ମନୋଜବଂ ମାରୁତତୁଲ୍ୟବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠଂ ବାତାତ୍ମଜଂ ବାନରଯୂଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମରୁ ବା ପୁରୀ ଧାମରୁ ଆପଣମାନେ ବାଲ୍ମୀକି କୃତ ସଂସ୍କୃତ ରାମାୟଣର ଶ୍ଲୋକ ସହିତ ଓଡ଼ିଆ ଅନୁବାଦ କଥାକୁ ଶ୍ରବଣ କରୁଛନ୍ତି। ପୂର୍ବ ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରିଥିଲେ ଯେ ପ୍ରାକ୍ କଥନ ରାମାୟଣର ପୂର୍ବାଭାସ ଯାହା ଥିଲା ଆପଣମାନେ ଶ୍ରବଣ କରିଥିଲେ। ଦେଖନ୍ତୁ, ଇଏ ଭଗବାନଙ୍କର ଗୋଟେ କୃପା। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଶ୍ରୀରାମଚରିତ ମାନସରେ ଲେଖିଛନ୍ତି, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଭଗବାନଙ୍କର ଯଦି କୃପା ଅଛି, କାନରେ ଆପଣଙ୍କର ହରିନାମ କଥାଟିଏ ପଡ଼ିବ, ଆଖିରେ ଭଗବାନଙ୍କ ରୂପଟିଏ, ଫଟୋଟିଏ ହଉ କି ମନ୍ଦିରଟିଏ ହଉ ଦର୍ଶନ କରିବେ, କିଏ ଗୋଟେ ଗୁଣଟିଏ ଭଗବାନ କହୁଥିବେ କାନରେ ଶ୍ରବଣ କରିବେ, ନାମ ରୂପ କିଏ କହିବ ଆଜ୍ଞା ଆସୁଛନ୍ତି ଆମର ଭାଇଟା କି ଦେହ ତ୍ୟାଗ କଲେ କି ଭାଇଟା ଗୋଟେ ଭାର୍ଯ୍ୟା ମରିଯାଇଥିଲା, ଆଉ ଗୋଟେ ଦ୍ୱିତୀୟ ବିବାହ କରିବା ପାଇଁ ଗୋଟେ ଠିକ୍ କରୁଛୁ, ବର୍ଷିକିଆ ତ ହେବ, ପୁରୀ ପଳା, ସେଇଠି ଆଉ ଥୁଆଥୁଇ କରିଦେବା ଟିକେ ଚାଲ, ଏଇଥିରେ ମଧ୍ୟ କିଏ ଧାମକୁ ଆସିଥାଉଛନ୍ତି। ସେ ଯେଉଁଟା ବି ହଉ, ନାମ ରୂପ ଗୁଣ ଧାମ ଚାରିଟାକୁ ଆଶ୍ରୟ, ଗୋଟାକୁ ଆଶ୍ରୟ କରନ୍ତୁ। ପ୍ରଥମେ ନାମ। ଜୀବନରେ ଅନେକ ଦୁଃଖ ଜଞ୍ଜାଳ, ମାନ ଅପମାନ, ରୋଗ ବ୍ୟାଧି, କଷ୍ଟ ହିଁ କଷ୍ଟ। ଦୁଃଖାଳୟ ଶାଶ୍ୱତ, ଶାଶ୍ୱତ ଦୁଃଖ, ଏଇଠି କଣ୍ଟିନ୍ୟୁସ୍ ଦୁଃଖ। ଏଇଟା କେଉଁ ଦିନ ଆପଣ କାହିଁ କହିବେ ଆଜ୍ଞା ଦୁଃଖରୁ ନିବୃତ୍ତି ମୁଁ ହେଇଯାଇଛି, ଆଉ ମୋତେ ଗୋଟେ ଦିନ ଏମିତି ମୁଁ ସୁଖରେ ଥିଲି, ଏମିତି କେଉଁ ଦିନ ଆପଣଙ୍କର ଜୀବନରେ କେବେ ଆସିନି ଆଜ୍ଞା। ଯଦି ଆସିଥିବ ସେଦିନ ଯଦି ଆପଣ ଈଶ୍ୱର ଉପାସନାରେ ଥିବେ ତାହେଲେ ନିଶ୍ଚୟ ସୁଖରେ ଥିବେ, ନାଇଁ ତ ଇନ୍ଦ୍ରିୟ ଲାଳସାରେ ଯଦି ଆପଣ ଜୀବିତ ଥିବେ କେବେ ବି ସୁଖ ପ୍ରାପ୍ତି ହେବନି। କାରଣ ଏ ସଂସାର ହେଉଛି ଆଜ୍ଞା ପରିବର୍ତ୍ତନର ସଂସାର। ଯେଉଁଠି ପରିବର୍ତ୍ତନ ଅଛି ସେଠି ଦୁଃଖ ନିଶ୍ଚୟ ଆଜ୍ଞା ସ୍ୱାଭାବିକ କଥା। କେତେ କଷ୍ଟରେ ଆଜ୍ଞା ଜଣେ ଝିଅଟିକି ପୁଅଟେ ବାହାଘର କଲେ ଆଜ୍ଞା ଭୋଜି ଭାତ ରୋଷେଇ ବାସ କରାହେଉଛି, ଥୁଆ ହେଇଥିବ, ବରଯାତ୍ରୀ ଆସିନାହାନ୍ତି। ବରଯାତ୍ରୀ ନ ଆସିଲେ କାହାକୁ ଆଗତୁରା ଦେଇଦେଲେ ଖରାପ ଭାବେ, ଏମିତି ଭାବି ଭାବିକି 4 ଘଣ୍ଟା ପଳେଇ ଆଜ୍ଞା ସେଟା ଆମ୍ବିଳି ହେଇକି ଫିଙ୍ଗା ହେଇଯିବ ଆଜ୍ଞା। ପରିବର୍ତ୍ତନ ଦେଖନ୍ତୁ, ସେ ସ୍ୱାଦ ନଷ୍ଟ ହୋଇଯିବ, ସେ ଏତେ ସବୁ ପକେଇ ଟଙ୍କା ପଇସା ଖର୍ଚ୍ଚ ସବୁ ଯିବ। କାରଣ ସମୟ ଆଜ୍ଞା ସେ ହେଉଛି କାଳ ଗ୍ରାସ କରିଦିଏ ତାକୁ, ଗୋଟେ ଟାଇମ୍ ପିରିୟଡ଼ ଅଛି। ତେଣୁ ମରିବା ଆଗରୁ ଆମକୁ ଗୋଟିଏ କଥା ନିର୍ଦ୍ଦିଷ୍ଟ ନିଶ୍ଚିତ କରିବାକୁ ପଡ଼ିବ ଯେ ଭଗବାନ ଜଗନ୍ନାଥ ଆମକୁ କୃପା କରିକି ମନୁଷ୍ୟ ଜନ୍ମ ଦେଇଛନ୍ତି। ଇଏ କଳିକାଳର ପ୍ରଭାବରେ ଆଜ୍ଞା ସହଜରେ ଭଗବାନଙ୍କର କଥା ସହଜ କେଉଁଠି ଆଜ୍ଞା କି ଗ୍ରହଣ କରିପାରିବେନି। ଇଭେନ୍ ଦେଖନ୍ତୁ ଆଜ୍ଞା, ବୋଲ ବମ୍ ପାର୍ଟି ମଧ୍ୟ ଆସୁଛନ୍ତି ପାଣି ପକାଇବା ପାଇଁ ମହାଦେବ, ଯେ ଡିଜେଟେ ଧରିକି ଆସୁଛନ୍ତି, ଯେଉଁଟାକି ଅନାବଶ୍ୟକ, ଅଯଥା ନିଜକୁ ଉତ୍ତେଜିତ କରିବା କଥା। ଯେଉଁ ସାତ୍ವಿକ ଭାବଟା ତାମସିକ ଭାବରେ ପଳେଇବ। ଓମ୍ ନମଃ ଶିବାୟ, ହର ହର ମହାଦେବ, ପାର୍ବତୀ ପତୟେ ନମଃ, ଏମିତି କରିକି ଆସିବାର ଦେଖିଛନ୍ତି। 110 ଜଣ ଆସୁଥିବା, 90 ଜଣ ଲେମ୍ବୁ ଲଙ୍କା କଞ୍ଚାମରିଚ ଲେମ୍ବୁ ବୋଲ ବାବା ଶମ୍ଭୁ ଏମିତି ଗାଇ ଗାଇ ଆଉଥିଲେ 2 ଦିନ ତଳେ ଆଜ୍ଞା, ମୁଁ ଶୁଣିଛି। ଇଏ କି ଭକ୍ତି ଆଜ୍ଞା? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଭଗବାନଙ୍କ ସହିତ ନାମକୁ ଯେମିତି ଆମର ଆତ୍ମୀୟ ସ୍ୱଜନଙ୍କୁ କିମ୍ବା ସିନିୟର ସିଟିଜେନଙ୍କୁ ଆମେ ଯେମିତି ସମ୍ମାନ ଦେଉଛେ, ସେମିତି ଭଗବାନଙ୍କୁ ସମସ୍ତ ସମ୍ମାନର ଅଧିକାରୀ। କିନ୍ତୁ ଭଗବାନ ଯେହେତୁ ସିଏ ଆମକୁ ସୃଷ୍ଟି କରିଛନ୍ତି, ତାଙ୍କ ଯୋଗୁରୁ ଆମେ, ଆମ ଯୋଗୁରୁ ତାଙ୍କେ ନୁହନ୍ତି। ତେଣୁ ଜଗନ୍ନାଥଙ୍କର ବୋଲନ୍ତୁ, ରାମଙ୍କର ବୋଲନ୍ତୁ, କୃଷ୍ଣଙ୍କର ବୋଲନ୍ତୁ, ତାଙ୍କ ଜୀବନ ଭିତରେ ଯାହା ଯାହା ତାଙ୍କର ଯେଉଁ ବେଦ କର୍ମକାଣ୍ଡ, ଯେଉଁ ଯେଉଁ ପୁରାଣ ଶାସ୍ତ୍ର ମାଧ୍ୟମରେ ତାଙ୍କର ନିୟମ ମାନେ ସେ ବତେଇକି ଯାଇଛନ୍ତି, ସେ ନିୟମକୁ ଆମେ ମାନି ଚଳିବା, ତା ସହିତ ନିଶ୍ଚୟ ଭଗବାନଙ୍କ ପ୍ରିୟ ହେବା। ସରକାରଙ୍କ ନିୟମ ମାନି ଚଳିଲେ ସରକାର ଆମକୁ ପ୍ରିୟ ହେବେ, ଭଗବାନଙ୍କ ନିୟମ ମାନି ଚଳିଲେ ଭଗବାନ ଆମକୁ ପ୍ରିୟ ହେବେ, ଯାହାଦ୍ୱାରା ବଞ୍ଚିବାଟା ଆମକୁ ଟିକେ ସହଜ ହୋଇଯିବ। ଏ ଦୁଇଟାରୁ ବହିର୍ଭୂତ ହେଲେ ହାତ ଗୋଡ଼ ବାନ୍ଧିକି ପୋଲିସ ବାବୁମାନେ ପିଟିକିରି ମାମୁଁ ଘର ଦେଖେଇଦେବେ, ଜେଲ ଭିତରେ ମାଡ଼ିବେ। ଜଗନ୍ନାଥ ମଧ୍ୟ ଦରିଦ୍ରଟେ କରିଦେବେ, ପାରାଲିସ୍ ହେଇଯିବା, କଣରୁ ଗୋଟେ ବ୍ୟାଧିରେ ପଡ଼ିକି ଗୋଟେ ରହିବା। ଏ ବାପା, ଏ ବାପା, ଏ ଦେହରେ ପଇସାଟେ, ଏ ବାପା ଚା ଟିକେ ଖାଇବି, ଏଇଟା ହେବାକୁ ପଡ଼ିବ ଆଜ୍ଞା। ଯଦି ଅହಂ ଭାବରେ ଆମେ ଯଦି କାହାକୁ ଛୋଟ ଆଖିରେ ଦେଖିବା, ସେଟା ଦରିଦ୍ର, ଇଏ କଣା, ଇଏ ଛୋଟା, ଇଏ କେମ୍ପା, ଇଏ ଭିକାରୀଟା, ଏଇଟା ମୂର୍ଖଟା ବୋଲେ ଆମକୁ ସେ ଅବସ୍ଥା ନେବାକୁ ପଡ଼ିବ। ତେଣୁ କାହିଁକିନା ମମିମାଂସ ଜୀବ ଲୋକେ ଜୀବଭୂତ ସନାତନ। ଭଗବାନ ସମସ୍ତଙ୍କର ଶରୀର ଭିତରେ ଆତ୍ମା ରୂପରେ ଅବସ୍ଥିତ ଅଛନ୍ତି। ଯାହାକୁ ଯେଉଁ ପୁରା ଜଣେ କଣାକୁ କଣା ବୋଲି କହିବା, ଅନ୍ଧକୁ ଅନ୍ଧ ବୋଲି କହିବା, ତାକୁ କଷ୍ଟ ହେବ। ସେ କଷ୍ଟ ବୋଲି ମୋର ଆଖିଟା ନାହିଁ ଯେ ବାମୁଣ ମୋତେ କେତେ କଥା କହିଲା, କଷ୍ଟ ମୋତେ ଅନ୍ଧ ବୋଲି କହିଲା, ବାମୁଣ ତୋର କେମିତି ଆଖିଟା ଫୁଟିଯାଉ। ମୋର ଆଜ୍ଞା କେଉଁଠି ହେଲେ କିଏ ନହେଲେ ମାଇପ ମୋର ମାଡ଼ ଲାଗିଲା, ଆଙ୍ଗୁଠିଟା ମାରିଦେବ ଆଖି, ମୋ ଆଖିଟା ଫୁଟିଯିବ। ଏଇଟା ହେଉଛି କଥା, ସ୍ୱାଭାବିକ କଥା। ତେଣୁ ନିଜେ ବିଚାର କରନ୍ତୁ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ଭଲ ଫଳ ପାଇବାକୁ ଇଚ୍ଛା ଅଛି, ସବୁ କହୁଛି ମୋର କେମିତି ମଙ୍ଗଳ ହଉ, ମଙ୍ଗଳ ହଉ, ମଙ୍ଗଳ ଯଦି ସମସ୍ତ ଇଚ୍ଛା, ତେବେ ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶ ଦଶରଥ ଅଜିର ବିହାରୀ, ସେ ମଙ୍ଗଳ ଭଗବାନ, ମଙ୍ଗଳମୟ ଭଗବାନ ରାମଚନ୍ଦ୍ରଙ୍କର ନାମ ରୂପ ଗୁଣକୁ ଆସନ୍ତୁ ତାହେଲେ ଆସ୍ୱାଦନ କରିବା। ଶ୍ରୀକ୍ଷେତ୍ର ଧାମରୁ ପ୍ରଥମେ କ୍ଷେତ୍ରାଧିପତି ଚତୁର୍ଦ୍ଧାମୂର୍ତ୍ତି ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନଙ୍କ ସହିତ ଯେଉଁ 33 କୋଟି ଦେବଦେବ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ, ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା କରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡର କୀଟରୁ ପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କର ହିତ କାମନାରେ ଯେଉଁ ଅବସ୍ଥିତ ଅଛନ୍ତି 33 କୋଟି ଦେବଦେବୀ, ସେମାନଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ସହିତ ଜଣାଇବା ସହିତ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଯତି ସନ୍ନ୍ୟାସୀ ଜୀବନ୍ମୁକ୍ତ ମହାପୁରୁଷ ଲଘୁଜନ ଗୁରୁଜନ ଜଡ଼ ଚେତନ, ବିଶେଷ କରି ସେବାୟତ ଭାଇ ଓ ଭଉଣୀମାନେ ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛି ବା ଭଗବାନଙ୍କର କଥାକୁ ଉପସ୍ଥାପନ କରୁଛି। ଇଏ ହେଉଛି ଦ୍ୱିତୀୟ ସର୍ଗ ବାଲ୍ମିକୀ ରାମାୟଣ, ଇଏ ବାଳକାଣ୍ଡ, ବ୍ରହ୍ମା ଗମନ, ବ୍ରହ୍ମାଙ୍କର ଆଗମନ। ଏଇ ଚରିତ୍ରରୁ ଆପଣମାନେ ଶ୍ରବଣ କରିଥିଲେ। ପୂର୍ବ ଚରିତ୍ରରେ ପୁରା ରାମାୟଣର ବିଫୋର ଆରମ୍ଭରୁ କେମିତି ହେଲା, ବାଲ୍ମିକୀ ଋଷି ପଚାରିଥିଲେ, ବାଲ୍ମିକୀ ଋଷିଙ୍କୁ ପ୍ରଶ୍ନ କରିଥିଲେ ଦେବର୍ଷି ନାରଦଙ୍କୁ ଯେ କାଠେ ସବୁ ଭଲ ଗୁଣ ଅଛି, ସବୁତକ ଭଲ ଗୁଣ ଅଛି, ସେମିତିକା ଲୋକଟି ନାଁଟେ କହ ପୃଥିବୀ ପୃଷ୍ଠରେ। ସେ ବୋଲେ ମୁଁ ଟିକେ ଭାବିକିରି କହିବି। ତାପରେ ସମ୍ପୂର୍ଣ୍ଣ ରୂପେ ଯେତିକି ଭଲ ଗୁଣ ଯାହା ଅଛି ସବୁ ଭଗବାନଙ୍କ ରାମଚନ୍ଦ୍ରଙ୍କ ଥିଲା। ରାମଚନ୍ଦ୍ରଙ୍କ ଗୁଣଟା ଉପସ୍ଥାପନ କଲା ପରେ ଦ୍ୱିତୀୟ ସର୍ଗରେ ଆସନ୍ତୁ ଶ୍ରବଣ କରିବା ବ୍ରହ୍ମାଗମନ। ଯେ ଦେବର୍ଷି ନାରଦ ଯେ କି ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ। ଯେହେତୁ ଦେଖନ୍ତୁ, ପୁରାଣ ଶାସ୍ତ୍ର ପାଠ କଲାବେଳେ ଯଦି ଆପଣଙ୍କ ନାରାୟଣ ନାମଟା, ନାରଦଙ୍କ ନାମ ଉଚ୍ଚାରଣ ହେଇଗଲା, ତାହେଲେ ଆପଣ ତିନିଥର ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ, ଓମ୍ ନମଃ ନାରାୟଣ ଭଗବାନଙ୍କ ନାରାୟଣ ନାମକୁ ଜପ କରିବା ଉଚିତ। ତେଣୁ ଦେବର୍ଷି ନାରଦ କ'ଣ କଲେ? ଯିଏକି ବୈକୁଣ୍ଠାଧିପତି ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଓମ୍ ନମଃ ନାରାୟଣ ମନ୍ତ୍ରକୁ ଉଚ୍ଚାରଣ କରି ଜଗତ କଲ୍ୟାଣରେ ଭ୍ରମିତ ରହନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଅବସ୍ଥାନ ନାହିଁ। ଚତୁର୍ଥ ସ୍ତମ୍ଭ ଥିଲେ ଆଜ୍ଞା, ଅଛନ୍ତି, ଥିଲେ, ରହିବେ ମଧ୍ୟ। ଫୋର୍ଥ ଯେଉଁ କହନ୍ତି କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା, ଗଣମାଧ୍ୟମ, ଚତୁର୍ଥ। ଯେମିତି ଚାରିଟାକୁ ନେଇକି ଭାରତ ସାର୍ବଭୌମ ରାଷ୍ଟ୍ର ଭାରତ ହେଇଛି ଆଜ୍ଞା। ଏ ଚାରିଟା କାମ କଲେ ଏକା ସଂସାରଟା ଚାଲୁଛି। ଏଇ ଚାରିଟା ଯେମିତି ସେମିତି ଦେବର୍ଷି ନାରଦ ଥିଲେ ଆଜ୍ଞା। ଏଇଥିରୁ ଗୋଟିଏ ପାର୍ଟ ଥିଲା ତାଙ୍କର ହେଉଛି ଗଣମାଧ୍ୟମ। ଏ ଗଣମାଧ୍ୟମରେ ଆଜ୍ଞା TRP ପାଇଁ ହୁଏତ କିଏ ତଳକୁ ଉପରକୁ କେତେବେଳେ କ'ଣ କରିଦେଉଛି ବିଷୟ ତ, କିନ୍ତୁ ଦେବର୍ଷି ନାରଦଙ୍କର TRP ପାଇଁ ଆବଶ୍ୟକ ନଥିଲା। ଯେଉଁଠି ଯାହାଟା ସତ୍ୟ, ଯେଉଁଟା ସମାଧାନ ସଂସାର ମଙ୍ଗଳ ହେବ, ଭଗବାନଙ୍କ ମାଧ୍ୟମରେ ହେଉ, ସିଏ ସେତିକ ସମାଧାନ କରୁଥିଲେ। ଆସନ୍ତୁ ତାହେଲେ ଶ୍ରବଣ କରିବା। ନାରଦସ୍ୟ ତୁ ତଦ୍ବାକ୍ୟଂ ଶ୍ରୁତ୍ୱା ବାକ୍ୟ ବିଶାରଦ ପୂଜୟାମାସ ଧର୍ମାତ୍ମା ସ ଶିଷ୍ୟ ମହାମୁନି। ଯଥାବତ ପୂଜିତସ୍ତେନ ଦେବର୍ଷି ନାରଦସ୍ତଦା। ଆପୃଚ୍ଛୈ ବାଲ୍ଭ୍ୟନୁଜ୍ଞାତଃ ସ ଜଗାମ ବିହାୟସಂ। ସ ମୁହୂର୍ତ୍ତଗତେ ତସ୍ମିନ୍ ଦେବଲୋକଂ ମୁନିସ୍ତଦା। ଜଗାମ ତମସା ତୀରଂ ଜାହ୍ନବ୍ୟାସ୍ତୁ ବିଦୂରତଃ। ସ ତୁ ତୀର ସମାସାଦ୍ୟ ତମସାୟା ମୁନିସ୍ତଦା ଶିଷ୍ୟମାହଂ ସ୍ଫୀତଂ ପାର୍ଶ୍ୱେ ଦୃଷ୍ଟ୍ୱା ତୀର୍ଥମଜର୍ଦମମ୍। ଅଚର୍ଦମମିଦଂ ତୀର୍ଥଂ ଭରଦ୍ୱାଜ ନିଶାମୟ ରମଣୀୟଂ ପ୍ରସନ୍ନାମ୍ବୁ ସନ୍ମନୁଷ୍ୟ ମନୋ ଯଥା। ନ୍ୟସ୍ୟତାଂ କଳସସ୍ତାସ୍ତ ଦୀୟତାଂ ବକଳಂ ମମ ଇଦମେବାବଗାହିଷ୍ୟେ ତମସା ତୀର୍ଥମୁତ୍ତମମ୍। ବ୍ରହ୍ମାଙ୍କର ଆଗମନ। ବାକ୍ୟ ବିଶାରଦ ଧର୍ମାତ୍ମା ମହାମୁନି ବାଲ୍ମୀକି ଦେବର୍ଷି ନାରଦଙ୍କର କଥା ଶୁଣି ଶିଷ୍ୟମାନଙ୍କ ସହିତ ତାଙ୍କୁ ପୂଜା କଲେ। ଦେବର୍ଷି ନାରଦ ତାଙ୍କଠାରୁ ଯଥାବିଧି ପୂଜା ପାଇବା ପରେ ତାଙ୍କୁ ପଚାରି ଓ ତାଙ୍କର ସ୍ୱୀକୃତି ପାଇ ଆକାଶ ମାର୍ଗରେ ଚାଲିଗଲେ। ଦେବର୍ଷି ନାରଦ ଦେବଲୋକକୁ ଚାଲିଯିବାର କିଛି କ୍ଷଣ ପରେ ବାଲ୍ମୀକି ମୁନି ଗଙ୍ଗାଠାରୁ ଅଳ୍ପ ଦୂରରେ ଥିବା ତମସା ନଦୀର ତୀରକୁ ଗଲେ। ବାଲ୍ମୀକି ମୁନି ତମସା କୂଳରେ ପହଞ୍ଚି କର୍ଦ୍ଦମହୀନ ସେ ତୀର୍ଥକୁ ଦେଖି ତାଙ୍କ ପାଖରେ ଥିବା ଶିଷ୍ୟଙ୍କୁ କହିଲେ ଯେ ଭରଦ୍ୱାଜ, କର୍ଦ୍ଦମହୀନ ରମଣୀୟ ତୀର୍ଥକୁ ଦେଖନ୍ତୁ। ସଜ୍ଜନ ବ୍ୟକ୍ତିର ମନ ଏହିପରି ଏହାର ଜଳ, ସଜ୍ଜନ ବ୍ୟକ୍ତିର ମନ ପରି ଏହାର ଜଳ ଅତି ସ୍ୱଚ୍ଛ ଅଟେ। ହେ ବତ୍ସ, କଳସକୁ ଥୋଇଦିଅ ଏବଂ ମୋତେ ମୋ ବକଳ ଖଣ୍ଡି ଦିଅ, ମୁଁ ଏହି ଶ୍ରେଷ୍ଠ ତମସା ତୀର୍ଥରେ ସ୍ନାନ କରିବି। ଏବମୁକ୍ତୋ ଭରଦ୍ୱାଜୋ ବାଲ୍ମୀକେନ ମହାତ୍ମନା ପ୍ରାୟଚ୍ଛତ ମୁନେସ୍ତସ୍ୟ ବକଳଂ ନିୟତୋ ଗୁରୋ। ସଶିଷ୍ୟ ହସ୍ତାଦାଦାୟ ବକଳଂ ନିୟତେନ୍ଦ୍ରିୟ ବିଚଚାର ପଶ୍ୟସ୍ତ ସର୍ବତୋ ବିପୁଳଂ ବନମ। ସଶିଷ୍ୟ ହସ୍ତାଦାଦାୟ ବକଳଂ ନିୟତେନ୍ଦ୍ରିୟ ବିଚଚାର ପଶ୍ୟଂସ୍ତ ସର୍ବ ସଶିଷ୍ୟ ହସ୍ତଦାଦାୟ ବକଳଂ ନିୟତେନ୍ଦ୍ରିୟ ବିବିଚାର ପଶ୍ୟନ୍ତଂ ସର୍ବତୋ ବିପୁଳଂ ବନಂ। ତସ୍ୟାଭ୍ୟାସେ ତୁ ମିଥୁନଂ ଚରନ୍ତରଂ ମନପାୟିନଂ ଦଦର୍ଶ ଭଗବାଂସ୍ତତ୍ର କ୍ରୌଞ୍ଚୟୋଶ୍ଚାରୁନିସ୍ପନମ୍। ଏବମୁକ୍ତ ଭରଦ୍ୱାଜୋ ବାଲ୍ମୀକେନ ମହାତ୍ମନା ପ୍ରାୟଚ୍ଛଦ ମୁନେସ୍ତସ୍ୟ ବକଳଂ ନିୟତୋ ଗୁରଃ। ସଶିଷ୍ୟ ହସ୍ତାଦାଦାୟ ବକଳଂ ନିୟତେନ୍ଦ୍ରିୟଃ ବିଚଚାର ହପଶ୍ୟନ୍ତ ସର୍ବତ୍ୱ ବିପୁଳଂ ବନಂ। ତସ୍ୟାଭ୍ୟାସେ ତୁ ମିଥୁନଂ ଚରନ୍ତଂ ମନପାୟିନಂ ଦଦର୍ଶ ଭଗବାଂସ୍ତତ୍ର କ୍ରୌଞ୍ଚୟୋ ଚାରୁଣୀସ୍ୱରಂ। ତସ୍ମାत् ମିଥୁନାଦେକଂ ପୁମାସଂ ପାପ ନିଶ୍ଚୟ ଜଘାନଂ ବୈରନିଳୟୋ ନିଷାଦ ତସ୍ୟ ପଶ୍ୟତଃ। ତଂ ଶୋଣିତ ପରିତାଙ୍ଗଂ ବେଷ୍ଟମାନଂ ମହୀତଳେ ଭାର୍ଯ୍ୟା ତୁ ନିହତଂ ଦୃଷ୍ଟ୍ୱା ରରାବ କରୁଣାଙ୍ଗିରಂ। ବିଯୁକ୍ତା ପତିନା ତେନ ବୀଜେନ ସଚାରିଣା ତାମ୍ରଶିଶ୍ରେଣ ମର୍ତ୍ତେନ ପତ୍ରିଣା ଚ ହିତେନ ବୈ। ତଥାବିଧଂ ବୀଜଂ ଦୃଷ୍ଟ୍ୱା ନିଷାଦେନ ନିପାତିତಂ ଋଷେ ଧର୍ମାତ୍ମାନସ୍ତସ୍ୟ କାରୁଣ୍ୟଂ ସମପଦ୍ୟତ। ତତଃ କରୁଣ ବେଦିତ୍ୱା ଧର୍ମୟୋମିତି ଦ୍ୱିଜଃ ନିଶାମ୍ୟଂ ରୁଦତାଂ କ୍ରୌଞ୍ଚିଂ ମିଦଂ ବଚନମବ୍ରବୀत्। ତତଃ କରୁଣ ବିଦିତ୍ୱା ଧର୍ମୋऽୟମିତି ଦ୍ୱିଜଃ ନିଶାମ୍ୟଂ ରୁଦତାଂ କ୍ରୌଚୀ ମିଦଂ ବଚନମବ୍ରବୀत्। ମା ନିଷାଦ ପ୍ରତିଷ୍ଠାଂ ତମଗମଃ ଶାଶ୍ୱତଃ ସମାଃ, ମାଂ ନିଷାଦ ପ୍ରତିଷ୍ଠାଂ ତମଗମଃ ଶାଶ୍ୱତୀ ସମାଃ। ଯତ୍କ୍ରୌଞ୍ଚ ମିଥୁନା ଦେବ ଧୀ କାମ ମୋହିତଂ, ଯତ୍କ୍ରୌଞ୍ଚ ମିଥୁନାଦେଜ ମବଧି କାମ ମୋହିତಂ। ତସ୍ୟୈବଂ ବ୍ରୁବନ୍ତଶ୍ଚିନ୍ତା ବଭୂବ ହୃଦି ବିକ୍ଷତଃ। ଶୋକାର୍ତ୍ତେ ନାସ୍ୟ ଶକୁନେ କିମିଦଂ ବ୍ୟାହୃତଂ ମୟା। ଚିନ୍ତୟନ୍ ସ ମହାପ୍ରାଜ୍ଞ ଶ୍ଚକାର ମତିମାନ୍ ମତିಂ ଶିଷ୍ୟଂ ଚୈବାବ୍ରବୀଦ୍ ବାକ୍ୟ ମିଦଂ ସ ମୁନିପୁଙ୍ଗବଃ। ପାଦବଦ୍ଧୋକ୍ଷର ସମସ୍ତ ନୃଲ୍ଲୟ ସମନ୍ୱିତାଃ ଶୋକାର୍ତ୍ତସ୍ୟ ପ୍ରବୃତ୍ତ ମେ ଶ୍ଲୋକ ଭବତୁ ନାନ୍ୟଥା। ଶିଷ୍ୟସ୍ତୁ ତସ୍ୟ ବ୍ରୁବତୋ ମୁନେର୍ବାକ୍ୟମନୁତ୍ତମଂ ପ୍ରତିଜଗ୍ରାହ ସଂହୃଷ୍ଟ ତସ୍ୟ ତୁଷ୍ଟୋ ଭବଦ୍ଗୁରୁଃ। ସୋऽଭିଷେକଂ ତତଃ କୃତ୍ୱା ତୀର୍ଥେ ତସ୍ମିନ୍ ଯଥାବିଧି ତମେବ ଚିନ୍ତୟନମର୍ଥ ମୁପାବର୍ତ୍ତତ ବୈ ମୁନିଃ। ଭରଦ୍ୱାଜସ୍ତତଃ ଶିଷ୍ୟୋ ବିନୀତଃ ଶ୍ରୁତବାନ୍ ଗୁରୋଃ କଳସଂ ପୂର୍ଣ୍ଣମାଦାୟ ପୃଷ୍ଠତୋ ନୁଜଗାମଃ। ସ ପ୍ରବିଶ୍ୟାଶ୍ରମପଦଂ ଶିଷ୍ୟେଣ ସହ ଧର୍ମବିତ୍ ଉପବିଷ୍ଟଃ କଥାଶାନ୍ୟା ଚକାର ଧ୍ୟାନମାସ୍ଥିତାଃ। ମହାତ୍ମା ବାଲ୍ମୀକି ଏହିପରି କରି କହିବାରୁ ଗୁରୁ ସେବା ତତ୍ପର ଭରଦ୍ୱାଜ ମୁନିଙ୍କୁ ବକ୍କଳ ବଢ଼ାଇ ଦେଲେ। ସଂଯତେନ୍ଦ୍ରିୟ ବାଲ୍ମୀକି ଶିଷ୍ୟଙ୍କ ହାତରୁ ବକ୍କଳ ଗ୍ରହଣ କରି ସେହି ବିଶାଳ ବନର ଚାରିଆଡ଼େ ବୁଲି ବୁଲି ଦେଖିବାକୁ ଲାଗିଲେ। ଭଗବାନ ବାଲ୍ମୀକି ନିକଟରେ ଆଧି ବ୍ୟାଧି ଶୂନ୍ୟ ସୁମଧୁର ସ୍ୱର ବିଶିଷ୍ଟ ଗୋଟିଏ କ୍ରୌଞ୍ଚ ମିଥୁନ, ଯେଉଁକି କାଣ୍ଟିଆ ବଗ ଓ ବଗୁଲି ବିହାର କରୁଥିବାର ଦେଖିଲେ। ତାଙ୍କରି ଆଖି ଆଗରେ ଗୋଟିଏ ହିଂସ୍ର ପ୍ରକୃତିକ ପାପବୁଦ୍ଧି ବ୍ୟାଧ ସେହି କ୍ରୌଞ୍ଚ ଯୁଗଳ ମଧ୍ୟରୁ ପୁରୁଷ ପକ୍ଷୀଟିକୁ ହତ୍ୟା କରିଦେଲା। ରକ୍ତରେ ଦେହ ଜର ଜର ହୋଇ ପକ୍ଷୀଟିକୁ ଭୂଇଁରେ ପଡ଼ି ଗଡ଼ି ଗଡ଼ି ମରିଯିବାର ଦେଖି ତାର ଭାର୍ଯ୍ୟା ଅତି କରୁଣ ସ୍ୱରରେ ରାବିବାକୁ ଲାଗିଲା। ସେ ତାର ସହଚାରୀ ହିତକାରୀ କାମୋନ୍ମତ୍ତ ତାମ୍ରଚୂଡ଼ପତିର ବିୟୋଗରେ ଅତିଶୟ ବ୍ୟଥିତ ହୋଇଥିଲା। ଏହିପରି ପକ୍ଷୀଟି ନିଷାଦ ଦ୍ୱାରା ନିହତ ହେବାର ଦେଖି ଧର୍ମାତ୍ମା ବାଲ୍ମୀକିଙ୍କର ମନରେ ଅତିଶୟ ଦୟାଭାବ ଜାତ ହେଲା। ଅନନ୍ତର ବାଲ୍ମୀକି ବିଳାପ କରୁଥିବା ସେହି କ୍ରୌଞ୍ଚିକୁ ଦେଖି ଦୟାର୍ଦ୍ର ହୃଦୟରେ ଏହା ଅତି ଅଧର୍ମ କାର୍ଯ୍ୟ ବୋଲି ଜାଣି ଏହି କଥା କହିଲେ, ରେ ନିଷାଦ, ଯେଣୁ ତୁ କ୍ରୌଞ୍ଚ ପକ୍ଷୀ ଯୁଗଳ ମଧ୍ୟରୁ କାମମୋହିତ ଗୋଟିକୁ ମାରିଦେଲୁ, ତେଣୁ ତୁ ଚିରକାଳ ଯାଏଁ କୌଣସି ପ୍ରତିଷ୍ଠା ପାଇବୁ ନାହିଁ। ଉକ୍ତ ଦୃଶ୍ୟ ଦେଖି ଏହି କଥା କହି ପକାଇବା ସଙ୍ଗେ ସଙ୍ଗେ ତାଙ୍କ ମନରେ ଚିନ୍ତା ଜାତ ହେଲା, ଏହି ପକ୍ଷୀଟିର ଦୁଃଖରେ ବ୍ୟଥିତ ହୋଇ ମୁଁ ଏ କ'ଣ କହି ପକାଇଲି। ସୁବିଦ୍ୱାନ ମନସ୍ୱୀ ମୁନିଶ୍ରେଷ୍ଠ ବାଲ୍ମୀକି ଏହି କଥା ଚିନ୍ତା କରି ମନରେ ସ୍ଥିର କଲେ ଓ ଶିଷ୍ୟଙ୍କୁ କହିଲେ, ଶୋକ ପୀଡ଼ିତ ଅବସ୍ଥାରେ ମୋ ତୁଣ୍ଡରୁ ଏଉ ସମାନ ଅକ୍ଷର ବିଶିଷ୍ଟ ସ୍ୱର ଲୟଯୁକ୍ତ ପାଦବଦ୍ଧ ବାକ୍ୟ ବାହାରି ପଡ଼ିଲା, ତାହା ଶ୍ଲୋକ ଆଖ୍ୟାରେ ବିଖ୍ୟାତ ହେଉ, ଏହା ଅନ୍ୟଥା ନ ହେଉ। ଶିଷ୍ୟ ଅତି ଆନନ୍ଦିତ ହୋଇ ସେହି ମୁନିଙ୍କ ମୁଖରୁ ନିଃସୃତ ହେବା ପଦ୍ୟକୁ ମନରେ ରଖିଲେ ଏବଂ ଗୁରୁ ତାଙ୍କ ପ୍ରତି ସନ୍ତୁଷ୍ଟ ହେଲେ। ଅନନ୍ତର ସେ ମୁନି ସେହି ତୀର୍ଥରେ ଯଥାବିଧି ସ୍ନାନ ସମାପନ କରି ସେହି କଥାକୁ ଚିନ୍ତା କରି କରି ଫେରିଲେ। ଅନନ୍ତର ବେଦବିତ ବିନୀତ ଶିଷ୍ୟ ଭରଦ୍ୱାଜ ଜଳପୂର୍ଣ୍ଣ କଳସ ଧରି ତାଙ୍କ ପଛେ ପଛେ ଗଲେ। ଧର୍ମଜ୍ଞ ମୁନି ଶିଷ୍ୟଙ୍କ ସହିତ ଆଶ୍ରମରେ ପ୍ରବେଶ କରି ଧ୍ୟାନରେ ବସି ପରେ ଅନ୍ୟାନ୍ୟ କଥାବାର୍ତ୍ତା ଆରମ୍ଭ କଲେ। ଏହାପରେ ସୃଷ୍ଟିକର୍ତ୍ତା ସ୍ୱୟଂ ପ୍ରଭୁ ମହାତେଜସ୍ୱୀ ଚତୁର୍ମୁଖ ବ୍ରହ୍ମା ସେହି ମୁନିଶ୍ରେଷ୍ଠଙ୍କୁ ଦେଖିବା ପାଇଁ ଆସିଲେ। ଆଜଗାମ ତତୋ ବ୍ରହ୍ମା ଲୋକକର୍ତ୍ତା ସ୍ୱୟଂ ପ୍ରଭୁ ଚତୁର୍ମୁଖ ମହାତେଜା ଦ୍ରଷ୍ଟୁଂ ତଂ ମୁନିପୁଙ୍ଗବଂ ବାଲ୍ମୀକି ରଥଚଂ ଦୃଷ୍ଟ୍ୱା ସହସୋତ୍ଥାୟ ବାଗ୍ଯତଃ ପ୍ରାଞ୍ଜଳି ପ୍ରଣତୋ ଭୂତ୍ୱା ତସ୍ମଂ ପରମ ବିସ୍ମିତଃ ପୂଜୟାମାସ ତଂ ଦେବଂ ପାଦାର୍ଘ୍ୟସନବନ୍ଦନୈः ପ୍ରଣମ୍ୟଂ ବିଧିର୍ବଚୈନଂ ପୃଷ୍ଟ୍ୱା ଚୈବାପ୍ୟନାମୟम्। ଅଥୋପବିଶ୍ୟ ଭଗବାନ ନାସନେ ପରମାର୍ଚିତେ ବାଲ୍ମୀକये ଚ ଋଷये ସନ୍ଦିଦେଶାସनं ତତଃ ବ୍ରହ୍ମଣା ସମନୁଜ୍ଞାତଃ ସୋପ୍ୟପାବିଶଦାସନେ ଉପବିଷ୍ଟୋ ତଦା ତସ୍ମିନ୍ ସାକ୍ଷାନ୍ ଲୋକପିତାମହେ। ତଦ୍ଗତେନୈବ ମନସା ବାଲ୍ମୀକି ଧ୍ୟାନମାସ୍ଥିତଃ। ପାପାତ୍ମନାଂ କୃତଂ କଷ୍ଟଂ ବୈରଗ୍ରହଣବୁଦ୍ଧିନା ଯସ୍ତାଦୃଶଂ ଚାରୁରୂପଂ କ୍ରୌଞ୍ଚ ହନ୍ୟାଦ କାରଣାତ୍ ଶୋଚନ୍ମେବ ମୁହୁର୍କ୍ରୌଞ୍ଚି ଭୂପଶ୍ଲୋକମିମଂ ପୁନଃ ଜଗାନ୍ତବନ୍ତର୍ଗତମନା ଭୂତ୍ବା ଶୋକପରାୟଣଃ। ତମୁବାଚ ତତୋ ବ୍ରହ୍ମା ପ୍ରହସ୍ୟ ମୁନିପୁଙ୍ଗବಂ ଶ୍ଲୋକ ଏବ ତ୍ୱୟା ବଦ୍ଧୋ ନାତ୍ର କାର୍ଯ୍ୟା ବିଚାରଣା ମଚ୍ଛନ୍ଦା ଦେବତେ ବ୍ରହ୍ମନ୍ ପ୍ରବୃତେୟଂ ସରସ୍ୱତୀ। ରାମସ୍ୟଂ ଚରିତଂ କୃତ୍ସ୍ନଂ କୁରୁତୁମୁ ଶ୍ରୀ ସତ୍ତମಂ ଧର୍ମାତ୍ମନଂ ଗୁଣମतो ଲୋକେ ରାମସ୍ୟ ଧୀମତଃ। ବୃତ୍ତଂ କଥୟ ବୀରସ୍ୟ ଯଥା ତେ ନାରଦାଚ୍ୟୁତଂ ରହସ୍ୟଂ ଚ ପ୍ରକାଶଂ ଚ ଯଦୃତଂ ତସ୍ୟ ଧୀମତଃ। ରାମସ୍ୟ ସୌମିତ୍ରେ ଚ ରାମସ୍ୟ ସହ ସୌମିତ୍ରେ ରାକ୍ଷସାନାଂ ଚ ସର୍ବଶ ବୈଦେହ୍ୟାଶ୍ଚୈବ ଯଦୃତଂ ପ୍ରକାଶଂ ଯଦିବାରଃ। ଯଦ୍ୟାପ୍ୟବିଦିତଂ ସର୍ବଂ ବିଦିତଂ ତେ ଭବିଷ୍ୟତି ନ ତେ ବାଗ୍ନୃତା କାବ୍ୟେ କାଚିଦତ୍ର ଭବିଷ୍ୟତି। କୁରୁ ରାମ କଥା ପୁଣ୍ୟା ଶ୍ଲୋକବଦ୍ଧାଂ ମନୋରମାಂ ଯାବଦ୍ ଶ୍ରାସ୍ୟନ୍ତି ଗିରୟଃ ସରିତଶ୍ଚ ମହୀତଳେ ତାବଦ୍ରାମାୟଣ କଥା ଲୋକେଷୁ ପ୍ରଚରିଷ୍ୟତି। ଯାବତ୍ ରାମାୟଣ କଥା ତ୍ୱତ୍ କୃତ୍ୱା ପ୍ରଚରିଷ୍ୟତି। ତାବଦୁର୍ଦ୍ଧଂ ମଧ୍ୟସ୍ଥ ତାବଦୁର୍ଦ୍ଧଂ ମଧ୍ୟଶ୍ଚ ତ୍ୱଂ ମଲ୍ଲୋକେଷୁ ନିବତ୍ସ୍ୟସି ଇତ୍ୟୁକ୍ତ୍ୱା ଭଗବାନ ବ୍ରହ୍ମା ତତ୍ରୈବାନ୍ତରଧୀୟତ। ବାଲ୍ମୀକି ମହର୍ଷି ହଠାତ୍ ବ୍ରହ୍ମାଙ୍କୁ ଦେଖି ଆସନରୁ ଉଠି ହାତ ଯୋଡ଼ି ନମସ୍କାର କରି ବିଶେଷ ଆଶ୍ଚର୍ଯ୍ୟାନ୍ୱିତ ହୋଇ ଠିଆ ହେଲେ। ପରେ ବାଲ୍ମୀକି ମହର୍ଷି ହଠାତ୍ ବ୍ରହ୍ମାଙ୍କୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହୋଇ ଉଠି ଯଥାବତ କୃତାଞ୍ଜଳି ହୋଇ ବିନମ୍ର ଭାବରେ ସେହି ଦେବଦେବ ବ୍ରହ୍ମାଙ୍କୁ ଯଥାବିଧି ପ୍ରଣାମ କଲେ ଓ ପାଦ୍ୟ, ଅର୍ଘ୍ୟ, ଆସନ ଓ ଚନ୍ଦନ ଦ୍ୱାରା ପୂଜା କରି ଠିଆ ହୋଇ ରହିଲେ। ତତ୍ପରେ ପରମ ପୂଜିତ ଭଗବାନ ବ୍ରହ୍ମା ଆସନ ଗ୍ରହଣ କରି ବାଲ୍ମୀକି ଋଷିଙ୍କୁ କୁଶଳ ପ୍ରଶ୍ନ କରି ଆସନରେ ବସିବାକୁ ଆଦେଶ କଲେ। ବ୍ରହ୍ମା ବସିଲା ପରେ ତାଙ୍କ ଆଦେଶାନୁସାରେ ବାଲ୍ମୀକି ଋଷି ମଧ୍ୟ ବସିଲେ। ବାଲ୍ମୀକି ଧ୍ୟାନରେ ବସି ତଦ୍ଗତମନା ହୋଇ ଯେଉଁ ପାପୀ ବ୍ୟାଧ ଶତ୍ରୁ ସାଧନ ପାଇଁ ସେପରି ଗୋଟିଏ ମଧୁର ସ୍ୱର ବିଶିଷ୍ଟ କ୍ରୌଞ୍ଚକୁ ବିନା କାରଣରେ ହତ୍ୟା କରି ଅତି କଠୋର କାର୍ଯ୍ୟ କରିଥିଲା, ସେହି କଥା ଚିନ୍ତା କଲେ ଏବଂ ବାରମ୍ବାର କ୍ରୌଞ୍ଚିର ଦୁଃଖ ସ୍ମରଣ କରି ବିଶେଷ ଶୋକାଭିଭୂତ ହୋଇ ମନରେ ଅର୍ଥ ପ୍ରତି ଲକ୍ଷ୍ୟ ରଖି ପୁନର୍ବାର ସେହି ଶ୍ଲୋକକୁ ବ୍ରହ୍ମାଙ୍କ ସମୀପରେ ଗାଇଲେ। ଏହାପରେ ବ୍ରହ୍ମା ହସି ହସି ସେହି ମୁନିଶ୍ରେଷ୍ଠଙ୍କୁ କହିଲେ, ତୁମେ ଶ୍ଲୋକଟିଏ ବାନ୍ଧି ଦେଇଛ, ଏଥିରେ ସନ୍ଦେହ କରିବାର ନାହିଁ। ହେ ବ୍ରହ୍ମର୍ଷି, ମୋର ଇଚ୍ଛାରେ ହିଁ ତୁମ ମୁଖରୁ ଏହି ବାକ୍ୟ ନିର୍ଗତ ହୋଇଛି। ତୁମଠାରେ ସରସ୍ୱତୀ ଏହିପରି ଭାବରେ ବିଜେ କରିଛନ୍ତି। ହେ ମୁନିଶ୍ରେଷ୍ଠ, ତୁମେ ରାମଙ୍କର ସମଗ୍ର ଚରିତକୁ ରଚନା କର। ଧର୍ମାତ୍ମା, ଗୁଣବାନ, ବୁଦ୍ଧିମାନ ବୀର ରାମଙ୍କର ଏ ପୃଥିବୀରେ ଯାହା ଯାହା ଚରିତ ପ୍ରକାଶ୍ୟରେ ବା ଅପ୍ରକାଶ୍ୟରେ ଘଟିଛି, ସେସବୁ ନାରଦଙ୍କ ଠାରୁ ଯେପରି ଶୁଣିଛ ସେହିପରି ବର୍ଣ୍ଣନା କର। ଲକ୍ଷ୍ମଣଙ୍କର, ରାମଚନ୍ଦ୍ରଙ୍କର, ରାକ୍ଷସଙ୍କର ଏବଂ ମା ସୀତାଙ୍କର ପ୍ରକାଶ୍ୟ ବା ଅପ୍ରକାଶ୍ୟରେ ଯେସବୁ ଘଟଣା ଘଟିଛି, ସେ ସମସ୍ତ ବିଶେଷ ଭାବେ ବର୍ଣ୍ଣନା କରନ୍ତୁ। ଯେସବୁ ଘଟଣା ଜଣା ନାହିଁ, ସେସବୁ ସମସ୍ତ ତୁମକୁ ଜଣାପଡ଼ିଯିବ। ଏ କାବ୍ୟରେ ତୁମର ବର୍ଣ୍ଣିତ କୌଣସି କଥା ମିଛ ହେବ ନାହିଁ। ତୁମେ ରାମ କଥାକୁ ମନୋରମ ଶ୍ଲୋକ ଆକାରରେ ରଚନା କର। ଏ ପୃଥିବୀରେ ଯେତେ ଦିନ ପର୍ଯ୍ୟନ୍ତ ନଦୀ ଓ ପର୍ବତମାନେ ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ରାମାୟଣ କଥା ପ୍ରଚାର ଲାଭ କରୁଥିବ। ଯେତେ ଦିନ ପର୍ଯ୍ୟନ୍ତ ତୁମ ରଚିତ ଏହି ରାମାୟଣ କଥା ପୃଥିବୀରେ ପ୍ରଚାରିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ତୁମ୍ଭେ ଅଧ ଓ ଉର୍ଦ୍ଧ୍ୱ ସର୍ବତ୍ର ମୋ ନିର୍ମିତ ବ୍ରହ୍ମାଣ୍ଡରେ ବାସ କରିବ। ଏହି କଥା କହି ଭଗବାନ ବ୍ରହ୍ମା ସେହିଠାରେ ଅନ୍ତର୍ଦ୍ଧାନ ହୋଇଗଲେ। ତତଃ ସଶିଷ୍ୟ ଭଗବାନ ମୁନିର୍ବିସ୍ମୟମାଯଯୌ ତସ୍ୟ ଶିଷ୍ୟାସ୍ତତଃ ସର୍ବେ ଜଗୁ ଶ୍ଲୋକମିମଂ ପୁନଃ ମୁହୁର୍ମୁହୁଃ ପ୍ରିୟମାଣା ପ୍ରାହୁଷ ଭୃଶ ବିସ୍ମିତା ସମାକ୍ଷରୈଶ୍ଚତୁର୍ଜିଭ୍ୟ ସମାକ୍ଷରୈଶ୍ଚତୁର୍ଭୁଜ ପାଦୈର୍ଗୀତୋର୍ମହର୍ଷିଣା। ମୁହୁର୍ମୁହୁଃ ପ୍ରିୟମାଣା ପ୍ରାହୁଷ ଭୃଶ ବିସ୍ମିତା ସମାକ୍ଷରଶ୍ଚତୁର୍ଭୁଜ ପାଦୈର୍ଗୀତୋର୍ମହର୍ଷିଣା। ସୋନୁବ୍ୟାହରାଣ ଭୂୟ ଶୋକ ଶ୍ଲୋକତ୍ୱମାଗତ ସୋନୁବ୍ୟାହରଣମା ଭୂୟ ଶୋକ ଶ୍ଲୋକତ୍ୱମାଗତ ତସ୍ୟ ବୁଦ୍ଧିରିୟଂ ଜାତା ବାଲ୍ମୀକେର୍ଭାବିତାତ୍ମନ କୃଷ୍ଣଂ କୃଷ୍ଣଂ ରାମାୟଣଂ କାବ୍ୟ ମିଦୃଶ୍ୟେ କରବାଣ୍ୟହମ୍ ଉଦାର ବୃତାର୍ଥ ପଦୈର୍ମନୋରମୈ ତତଃ ରାମସ୍ୟ ଚକାର କୀର୍ତ୍ତିମାନ୍ ସମାକ୍ଷରୈ ଶ୍ଲୋକ ଶତୈର୍ଯଶସ୍ବିନୋ ଯଶସ୍କରଂ କାବ୍ୟମୁଦାରଧିମୁନିଃ ତଦୁପତ ସମାସନ୍ଧ ତଦୁପତ ସମାସ ସନ୍ଧି ଯୋଗ ମଧୁର ରୂପନବାର୍ଥ ବାକ୍ୟବଦ୍ଧಂ ରଘୁବର ଚରିତଂ ମୁନି ପ୍ରଣୀତଂ ଦଶଶିରଶ୍ଚ ବଧଂ ନିଶାୟମଦ୍ଭୟಂ ଦଶଶିରଶ୍ଚ ବଧଂ ନିଶାମୟଧ୍ୱಂ। ଯେତେବେଳେ ବ୍ରହ୍ମା କହିଲେ ଯେ ଧରା ପୃଷ୍ଠରେ ସୂର୍ଯ୍ୟଚନ୍ଦ୍ର ଯାବତ ସୂର୍ଯ୍ୟଚନ୍ଦ୍ର ଧରା ପୃଷ୍ଠରେ ତାଙ୍କର ଲୀଳା କରୁଥିବେ ବା ନଦୀ ପର୍ବତ ପୃଥିବୀ ଧାରଣ କରି ରହିଥିବ, ଯେ ଯେତେ ଦିନ ପର୍ଯ୍ୟନ୍ତ ରାମାୟଣ କଥା ଏ ଧରା ପୃଷ୍ଠରେ ଚାଲିବ, ଆଉ ସେତେ ଦିନ ପର୍ଯ୍ୟନ୍ତ ଆପଣ ଅର୍ଦ୍ଧ ଉର୍ଦ୍ଧ୍ୱ ସର୍ବତ୍ର ମୋ ଅର୍ଦ୍ଧ ଓ ଉର୍ଦ୍ଧ୍ୱ ମାନେ ଅଧ ଓ ଉର୍ଦ୍ଧ୍ୱ ସର୍ବତ୍ର ମୋ ନିର୍ମିତ ବ୍ରହ୍ମାଣ୍ଡରେ ତୁମେ ବାସ କରିବ। ଏହି କଥା କହି ଭଗବାନ ବ୍ରହ୍ମା ସେହିଠାରେ ଅନ୍ତର୍ଦ୍ଧାନ ହୋଇଗଲେ। ଏହା ଦେଖି ଭଗବାନ ବାଲ୍ମୀକି ମହର୍ଷି ଓ ତାଙ୍କର ଶିଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଅନନ୍ତର ତାଙ୍କର ଶିଷ୍ୟମାନେ ସମସ୍ତେ ପ୍ରୀତି ସହକାରେ ସେହି ଶ୍ଲୋକ ପୁଣି ଗାଇଲେ। ବାରମ୍ବାର ପରମ ବିସ୍ମିତ ହୋଇ ପୁନଃ ପୁନଃ କହିବାକୁ ଲାଗିଲେ। ସେ ମହର୍ଷି ବାଲ୍ମୀକି ସମାନ ଅକ୍ଷର ବିଶିଷ୍ଟ ଚାରିଗୋଟି ପାଦରେ ସେ ଗୀତ ବାନ୍ଧିଥିଲେ। ତାହା ଶ୍ଲୋକର ଅଭିବ୍ୟକ୍ତିରେ ଶ୍ଲୋକର ଅଭିବ୍ୟକ୍ତିରେ ଶ୍ଲୋକ ଆକାରରେ ପରିଣତ ହେଲା। ପ୍ରଶସ୍ତ ଆତ୍ମା ବାଲ୍ମୀକିଙ୍କ ମନରେ ଏହି ଭାବ ଜାତ ହେଲା, ସମଗ୍ର ରାମାୟଣ କାବ୍ୟକୁ ମୁଁ ଏହିପରି ଶ୍ଲୋକ ଆକାରରେ ରଚନା କରିବି। ଉଦାର ହୃଦୟ ବାଲ୍ମୀକି, ଉଦାର ହୃଦୟ କୀର୍ତ୍ତିମାନ ବାଲ୍ମୀକି ମୁନି ଯଶସ୍ୱୀ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଯଶୋବର୍ଦ୍ଧକ କାବ୍ୟକୁ ସମାନ ଅକ୍ଷର ସୁନ୍ଦର ବୃତ୍ତ ଏବଂ ସାରଗର୍ଭକ ଶତ ଶତ ଶ୍ଲୋକରେ ରଚନା କଲେ। ସେହି ସମାସ ସନ୍ଧି ଯୋଗ ବିଶିଷ୍ଟ ଏବଂ ମଧୁର ଅର୍ଥଯୁକ୍ତ ବାକ୍ୟରେ ଇତ୍ୟାର୍ଥେ ବାକ୍ୟରେ ବଦ୍ଧା ହୋଇଥିବା ମୁନିଙ୍କ ପ୍ରଣୀତ ରଘୁବର ଚରିତ ଓ ରାବଣର ବଧକୁ ତୁମେମାନେ ସମସ୍ତେ ଶୁଣ। ଇତ୍ୟାର୍ଷେ ଶ୍ରୀମଦ୍ ରାମାୟଣେ ବାଲ୍ମୀକये ଆଦିକାବ୍ୟେ ଚତୁର୍ବିଂଶ ସଂହିତାୟଂ ବାଳକାଣ୍ଡେ ବ୍ରହ୍ମାଗମନ ନାମ ଦ୍ୱିତୀୟ ସର୍ଗ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଇଏ ବାଲ୍ମୀକି କୃତ ସଂସ୍କୃତ ରାମାୟଣ କଥା ଆଜ୍ଞା। ମୋର ସେତିକି ଯୋଗ୍ୟତା ନାହିଁ କି ମୁଁ ଏମିତି କୌଣସି ସଂସ୍କୃତ ପଣ୍ଡିତ ନାହିଁ ଯେ ଯେଉଁଟା ଯାହା ତୁଣ୍ଡରୁ ବାହାରୁ ବାହାରୁ ବ୍ରହ୍ମା ବେଳି ବେଳି ଯେମିତି ଭେଦ ହେଉଛି, ମୋର ତାହା ହେଇଯିବନି। ଯଦି ବା କୁଆଡ଼େ ଭୁଲ ହେଉଛି, ଦୁଇ ତିନି ଥର ଝୁଣ୍ଟିଛି ଆଜ୍ଞା, କ୍ଷମା ପ୍ରାର୍ଥନା କରୁଛି। ଆଉ ବୋଲି ହଁ ବ୍ରାହ୍ମଣକୁ ଆସୁନି କେଣେ ଗାଉଛି ବୋଲି ଏଇଟା ବୋଲିଲେ ବୋଲନ୍ତୁ। ଦେଖନ୍ତୁ, ନିନ୍ଦା ପ୍ରଶଂସା କରିବାକୁ ରାମାୟଣ ଅମଳରୁ ଥିଲା ଆଜ୍ଞା। ନିନ୍ଦା ପ୍ରଶଂସା ଚାଲିକି ଜନକ ଜନନୀ ଜଗତ ଜନନୀ ମା ସୀତାଙ୍କୁ ଆଜ୍ଞା ଦୋଚାରୁଣୀ ତଳେ କାଢ଼ିକି ରାଜ୍ୟ ବନବାସ କରିଦେଇଥିବା ଲୋକ ଥିଲେ ଆଜ୍ଞା। ସେ ସମୟରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ବନବାସ କରିବା ଲୋକ ମଧ୍ୟ ଥିଲେ। ଆଉ ମୁଁ କି ଛାର କେଉଁ ଗାଈର ଗୋବର ଯେ ମୋତେ କିଏ ଛାଡ଼ିବ? ମୋର ଉଦ୍ଦେଶ୍ୟ ହେଉଛି ଆଜ୍ଞା, କ୍ଷୁଦ୍ର ବୁଦ୍ଧିରେ ଆଜ୍ଞା ଭଗବାନଙ୍କ କୃପାରେ ଭଗବାନଙ୍କ ଲୀଳା ଟିକେ ଗାଇବା କଥା। ଯେହେତୁ ମୋର ପୂର୍ବଜନ୍ମର ମୋ ପିତୃପୁରୁଷଙ୍କର ଜଗନ୍ନାଥଙ୍କ କୃପା ସବୁ ମୋ ପ୍ରତି ଥିବାରୁ ଆଜି ଶ୍ରୀକ୍ଷେତ୍ର ଧାମରେ ଆଜ୍ଞା ମୁଁ ବାଲ୍ମିକୀ କୃତ ରାମାୟଣ କଥାଟି ଗାଇବା ପାଇଁ ମୋର ବହୁତ ଦିନ ଆଜ୍ଞା ମୁଁ ଓଡ଼ିଆ ରାମାୟଣ ବହୁତ କିଛି ରାମାୟଣ, ହରିବଂଶ, ବ୍ରହ୍ମବୈବର୍ତ୍ତ ପୁରାଣ, ଶିବ ପୁରାଣ, ଯେତିକି ମହାଭାରତ, ସାରଳା ମହାଭାରତ, କୃଷ୍ଣ ସିଂହ ମହାଭାରତ, ବହୁତ କିଛି 94 ମସିହାରୁ ଆଜ୍ଞା ପୁରାଣ ଶାସ୍ତ୍ର ପଢ଼ି ଇଏ ଥିଲି। କିନ୍ତୁ ବାଲ୍ମିକୀ କୃତ ସଂସ୍କୃତ ରାମାୟଣ ମନରେ ଥିଲା, କେତେବେଳେ ପଢ଼ନ୍ତି କ'ଣ ଲେଖା ହେଇଛି। ଯେହେତୁ ବାଲ୍ମିକୀ କୃତ ରାମାୟଣଟାକୁ ଅନୁବାଦ କରିକି ଟ୍ରାନ୍ସଲେଟ୍ କଲା ପରେ ଯେତେବେଳେ ସବୁ ଗୀତ ଆକାରରେ ଲେଖନ୍ତି, ଯେହେତୁ କ୍ଷେତ୍ରମୋହନ କଥା କୁହନ୍ତୁ, ଯେଉଁକି ରତ୍ନାକର ଗର୍ଗଭଟ୍ଟ କୁହନ୍ତୁ, ନହେଲେ ମୋହନ ଦାସଙ୍କ କଥା କୁହନ୍ତୁ, ଭାଗବତ କର୍ତ୍ତୃ କଥା କୁହନ୍ତୁ, କି ଯେତେ ଜଣ କ୍ଷେତ୍ରମୋହନ ପ୍ରଧାନଙ୍କ କଥା କୁହନ୍ତୁ, ଯେତେ ଯେଉଁ ବାଲ୍ମିକୀ କୃତ ରାମାୟଣ ଲେଖି ଓଡ଼ିଆରେ ଅନୁବାଦ କଲେ ତାଙ୍କର ମତାମତ କିଛିଟା ବିଷୟରେ ନିଶ୍ଚୟ କବି ଯେତେବେଳେ ଲେଖିଛନ୍ତି ଆପଣ ଯାହାଟା ତାଙ୍କ ମତାମତ ଲେଖି, କିନ୍ତୁ ମୁଁ ଜାଣିବାକୁ ଇଚ୍ଛା ଥିଲା ମୋର ଯେ ପ୍ରକୃତ ବାଲ୍ମିକୀ ରାମାୟଣ କେତେ କଥା ଅଛି। ଯେ କିଏ ବୋଲୁଛି ଲଙ୍କାକୁ ରାବଣ ସୀତାଙ୍କୁ ଏ ଯେଉଁ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ସୀତାଙ୍କୁ ଧରିକି ଆଇଥିଲା, ବାଲ୍ମିକୀ ରାମାୟଣ ଲେଖା ଅଛି କି ଲେଖା ନାହିଁ। ଯେଉଁ କଥା ପୁରା ସମ୍ପୂର୍ଣ୍ଣ ରାମାୟଣଟି ପଢ଼ିଲା ପରେ ହିଁ ମୁଁ ଅନୁଭବ କରିପାରିବି ଯେ କ'ଣ। ଯେହେତୁ ମୋର ଅନ୍ୟ ରାମାୟଣ ଓ ଶ୍ରୀରାମଚରିତ ମାନସ ବିଷୟରେ କିଛି କିଛିଟା ଜ୍ଞାନ ଅଛି, ଆଉ ଏଇ ବାଲ୍ମିକୀ କୃତ ରାମାୟଣ ଯେତେବେଳେ ପାଠ ସରିବ ତାପରେ ଅନୁଭବ କରିବି ଯେ ପ୍ରକୃତ ଏଇ ଯେଉଁ ମାଂ ନିଷାଦ ଯତ୍କ୍ରୌଞ୍ଚ ମିଥୁନ ସମାଗମା, ଏଇଟା ହେଉଛି ପ୍ରକୃତ ଶ୍ଲୋକ। ମୁଁ +2 ପାଠ ପଢ଼ିଲା ମଧ୍ୟ ପଢ଼ିଥିଲି ଆଦିକବି ବାଲ୍ମିକୀ ଚରିତ, ଯେ ଓଡ଼ିଆ ଯୁଗର ଇତିହାସ, ଓଡ଼ିଆ ସାହିତ୍ୟର ଇତିହାସରେ ସାରଳା ଦାସଙ୍କର ଯେତେ ଯେଉଁ ଲେଖା ହେଉଥିଲା ସେ ଭିତରେ ବାଲ୍ମିକୀଙ୍କର ପ୍ରଥମ ଶ୍ଲୋକ ଥିଲା ଏଇଟା, ଯେଉଁ କ୍ରୌଞ୍ଚ ମିଥୁନ ସମୟରେ ହତ୍ୟା କରିଥିଲା ଗୋଟେ ଶିକାରୀ, ତେଣୁ ସେ ଶ୍ଲୋକରୁ ଶ୍ଲୋକ ହୋଇଥିଲା। ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଭଗବାନଙ୍କ କୃପା ଥିଲେ ଆଜ୍ଞା ଭଗବାନଙ୍କ କଥା କହିବା ଶୁଣିବାକୁ ମିଳେ। ଆପଣଙ୍କୁ ଯଦି ଖୁସି ଲାଗୁଥିବ ନିଶ୍ଚୟ ମୁଁ ଖୁସି ହେବି, ନାଇଁ ନାଇଁ ବୋଲେ ନାଇଁ, ଆଉ କ'ଣ କରିବି ଆଜ୍ଞା। ମୋର ତ ସେମିତି କି ଦେଖନ୍ତୁ ଆଜ୍ଞା, ପ୍ରବଚନ ଦେବାକୁ ଗଲେ କେତେ ମ୍ୟୁଜିକ୍, କେତେ ଲାଇଟ୍, କେତେ ସାଉଣ୍ଡ, କେତେ ବିଭିନ୍ନ ପ୍ରକାର ସବୁ ଫେସିଲିଟି ତାଙ୍କୁ ଥାଉଛି। ମୋର ତ କିଛି ନାହିଁ ଆଜ୍ଞା। ତୁଣ୍ଡରେ ଗାଇଲି, ମୁଁ କହିଦେଲି, ଆପଣ ଭଲ ଲାଗିଲା ଲାଗିଲା, ନହେଲେ ନାହିଁ। ଆଉ ସାଧା ମିଲ୍ସ ଖାଉ, ମେଫେୟାର ହୋଟେଲ ଖାଇବା, 5 ଟଙ୍କିଆ ଭାତ ଡାଲମା ସବୁ ମେଡ଼ିକାଲ ପାଖରେ ଖାଇବା, ଫରକଟା ଅଛି ନା ଆଜ୍ଞା? ବମ୍ବେରେ ଜଣେ ଯାଇକି ତାଜ ହୋଟେଲରେ ଖାଇବ, ଆଉ ଜଣେ ମେଡ଼ିକାଲ ପାଖରେ 5 ଟଙ୍କିଆ ଭାତ ଡାଲମା ଖାଇବ, ତାକୁ ଆକୁ ଯାହା ଫରକ ଅଛି। ମୋର ଅନ୍ୟ ପଣ୍ଡିତମାନଙ୍କ ଭିତରେ ଫରକଟା ତା ମୁଁ ସେମିତି 5 ଟଙ୍କିଆ ଭାତ ଡାଲମା ବୋଲି ଭାବୁଛୁ, ଯାହାହେଲେ ଭୋକ ହେଉଥିବ ଟିକେ ପାଟିରେ ପକାଇଦେବା ତା। ଆଉ ଜୟ ଜଗନ୍ନାଥ। କ୍ଷମା କରିବେ ଆଜ୍ଞା, କୌଣସି କଥା କହିବା ଦେହକୁ ନେବେନି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଭଗବାନଙ୍କ ନାମ ରୂପ ଗୁଣ ଧାମ ରାଧାକୃଷ୍ଣ ଗୋବିନ୍ଦ ଅଚ୍ୟୁତ କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନଙ୍କର ଗୋଟେ ନାମକୁ ଆଜ୍ଞା କିଛି କିଛି ସମୟ ଜପ କରନ୍ତୁ, ନିଶ୍ଚୟ ଜୀବନରେ ଆପଣଙ୍କ ଉନ୍ନତି ସାଧନ ହେଇଯିବ, ଏ ବିଶ୍ୱାସ ରଖନ୍ତୁ। ଯେହେତୁ ବିଶ୍ୱଗୁରୁ ପ୍ରେମାନନ୍ଦ ମହାରାଜଙ୍କର ଏ ବାଣୀର କଥା ମୋ ନିଜସ୍ୱ ବାଣୀ ନାହିଁ, ତେଣୁ ମୁଁ ନିଜ ଇଚ୍ଛାରେ ଆପଣଙ୍କୁ କିଛି ଉପସ୍ଥାପନ କହୁନି। ସାଧୁ ମହାତ୍ମା ଶାସ୍ତ୍ର କଥାକୁ ଉପସ୍ଥାପ ପଢ଼ିଛି, ଶୁଣିଛି, ଅନୁଭବ କରିଛି, ଯାହା ଆପଣଙ୍କ ଆଗରେ ଉପସ୍ଥାପନ କରିଛି। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।